Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ନୂଆ ଏଜୁକେସନ୍ ପଲିସି ଯେଉଁ ଆସିଛି 2020ରେ, ତ ଯଦିଓ ସେଟା ଲାଗୁ କରାଯାଇ ନାହିଁ, ତଥାପି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଅଙ୍ଗନବାଡ଼ିରେ ଟିଚରସିପ୍ ପାଇଁ ବା ଯଦି ନର୍ସରୀ ଟିଚର୍ ପାଇଁ, ଏସବୁ ପାଇଁ ଯଦି ଇଣ୍ଟରେଷ୍ଟେଡ଼୍ ରହିଛନ୍ତି, ଯେଉଁଟାକି ଆମର ପ୍ରି ପ୍ରାଇମେରୀ ଯେଉଁଟା ରହିଛି, ତ ଆପଣ ତ ଦେଖିଥିବେ ପଲିସିଟା ଯାହା ଆସିଥିଲା ନୂଆ, ତ ତା'ର ସିଷ୍ଟମ୍ ଅନୁଯାୟୀ ତ ଏବେ ଚେଞ୍ଜ କରିଦିଆଯିବ। ଯେଉଁଟାକି ଆମର ଯେମିତି ସିଷ୍ଟମ୍ ରହିଛି, ତ ଯେମିତି ଆମର 5+ରୁ ଯେମିତି ଗୋଟେ ପିଲା ଆଡ଼ମିସନ୍ କରିଥାଏ ସ୍କୁଲରେ, ତ ଏବେ ସେଇଟା ଯେମିତି ହେଇଯାଇଛି 3+ ହେଇଗଲେ କରିବ। ତ ତେଣୁକରି ପ୍ରି ପ୍ରାଇମେରୀ ଟିଚର୍ ବହୁତ ଦରକାର। ତ ତେଣୁକରି ଏଥିପାଇଁ ଗୋଟେ କୋର୍ସ ମଧ୍ୟ କରିଥିବା ଦରକାର। ତ ସେଇ ଯେଉଁ କୋର୍ସଟା ରହିଛି, ତ ଏଇଟା ଇଗ୍ନୋ ତରଫରୁ ଏଇଟା ରହିଛି ଆଡ଼ମିସନ୍। ଏଇଟା ବହୁତ ଦିନ ହେଲାଣି ବାହାରିଲାଣି, ତ ବହୁତ ପିଲା ମଧ୍ୟ ଆପ୍ଲାଏ କରିଥିବେ। ତ ଯଦି ଅନ୍ୟ କେଉଁମାନେ ବି ରହିଛନ୍ତି, ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ବଟ୍ ପକେଇ ପାରିନାହାନ୍ତି, ଡେଟ୍ ତାର ଏକ୍ସଟେଣ୍ଡ ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି, 16 ଅଗଷ୍ଟ 2020। ତ ଆପଣମାନେ ନିହାତି ଭାବରେ ଏଟାକୁ ଆପ୍ଲାଏ କରିଦିଅନ୍ତୁ। ତାର କୋର୍ସ ଫି ମଧ୍ୟ କେତେ ରହିଛି, କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ସବୁକିଛି ମୁଁ ଆପଣମାନଙ୍କୁ କହିଦେବି। ବଟ୍ ତା ପୂର୍ବରୁ ଜାଣି ରଖନ୍ତୁ କି ଏ କୋର୍ସ କରିବା କ'ଣ ପାଇଁ ଜରୁରୀ। ତ ଯଦି ଆପଣ +2 କରିସାରିଛନ୍ତି, ଦେନ୍ ଆପଣମାନେ ପକେଇ ପାରିବେ, ତ କିଛି ଆଉ ଅସୁବିଧା ନାହିଁ। ତ ଏଇଟା ହେଉଛି ମିନିମମ୍ ଏଲିଜିବିଲିଟି ରହିଛି, ତ ଆପଣମାନେ ତ ପକେଇ ପାରିବେ। ବଟ୍ ଏଇଟା କରିବା ମଧ୍ୟ ନିହାତି ଭାବରେ ଜରୁରୀ, ଏ କୋର୍ସ କରିବା ଜରୁରୀ। ତେଣୁକରି ଯଦି ଆପଣମାନେ ଚାହୁଁଛନ୍ତି, ଅଙ୍ଗନବାଡ଼ି ହେଉ ବା ନର୍ସରୀ ଟିଚର ହେଉ, ଏସବୁ ପାଇଁ ଚାହୁଁଛନ୍ତି, ଦେନ୍ ନିହାତି ପକେଇ ଦିଅନ୍ତୁ। ତ ଏଠି ଦେଖନ୍ତୁ କେମିତି ଆପଣମାନେ କ'ଣ ଭିଜିଟ୍ କରିବେ। ତ ଇଗ୍ନୋ ତରଫରୁ ରହିଛି, ତ କେବଳ ଅଙ୍ଗନବାଡ଼ି ପାଇଁ ନାହିଁ, ଅନ୍ୟ ମଧ୍ୟ ଯାହା ବି କୋର୍ସ ସବୁ ରହିଛି, କ'ଣ କ'ଣ କୋର୍ସ ରହିଛି, ଡିପ୍ଲୋମା କୋର୍ସେସ୍ ହେଲା, ମାଷ୍ଟର୍ସ ଡିଗ୍ରୀ କୋର୍ସ ରହିଛି, ବ୍ୟାଚଲର୍ସ ଡିଗ୍ରୀ କୋର୍ସ ରହିଛି, ତାର ଟୋଟାଲ୍ ଆପଣମାନେ ଦେଖିପାରିବେ। ଏଠି ରହିଛି ତାର ଗୋଟେ କମନ୍ ପ୍ରସ୍ପେକ୍ଟସ୍ ଯେଉଁ ଦେଖୁଛନ୍ତି, ତା ଉପରେ କ୍ଲିକ୍ କଲେ ଆପଣମାନେ ଡାଉନଲୋଡ଼୍ କରିକି ତାକୁ ଦେଖିପାରିବେ। ତ ତା ସହିତ କେମିତି କ'ଣ ପକେଇବାକୁ ପଡ଼ିବ, କ'ଣ କ'ଣ ଦରକାର ସବୁ, ଯେଉଁଗୁଡ଼ା ସବୁ ଡକୁମେଣ୍ଟସ୍ ଆପଣମାନେ ଦେଖୁଛନ୍ତି, ଏଠି ସବୁ ରହିଛି। ତ ଯିଏ ବି ପକେଇବେ, ସେମାନେ ଡିଟେଲ୍ ଏଟାକୁ ଭଲ ଭାବରେ ତା ୱେବସାଇଟ୍କୁ ଯାଇକି ଦେଖନ୍ତୁ। ୱେବସାଇଟ୍ ଉପରେ ରହିଛି, ignou.ac.inକୁ ଭିଜିଟ୍ କରିକି ଆପଣମାନେ ଦେଖିବେ, ତ ସବୁ କିଛି ଡିଟେଲରେ ଲେଖା ହେଇଛି, କେମିତି କ'ଣ ଲଗ୍ଇନ୍ କରିବେ, କେମିତି ସବମିଟ୍ କରିବେ, ସବୁ କିଛି ଡିଟେଲ୍ ପାଇଯିବେ। ଯାହା ଯାହା ସାର୍ଟିଫିକେଟ୍ ଦରକାର, କେତେ କ'ଣ ସ୍କାନ୍ ଡକୁମେଣ୍ଟ, କେଉଁଟା ଫଟୋଗ୍ରାଫ, ସିଗ୍ନେଚର, ସବୁ କିଛି ଆପଣଙ୍କୁ ମିଳିଯିବ। ଫି କେମିତି କ'ଣ ଦେବେ, ସବୁ କିଛି ଡିଟେଲ୍ସରେ ରହିଛି। ତ ଏଇଠି ଆଉ ଗୋଟେ ଜିନିଷ, ଏଇ ଯେଉଁ କୋର୍ସଟି ରହିଛି, ଏଇ କୋର୍ସର କୌଣସି ସେମିତି ତ ଏଇଟା ଗୋଟେ ବର୍ଷର ବା ଗୋଟେ 1 ଇୟର୍ ଡ୍ୟୁରେସନ୍ର କୋର୍ସ ଏଇଟା। ତ ତାକୁ 4 ବର୍ଷ ଭିତରେ ଆପଣମାନେ କମ୍ପ୍ଲିଟ୍ କରିପାରିବେ। ତ ଯିଏ ବି ଚାହିଁବେ, ସେମିତି କିଛି ଏଜ୍ ଲିମିଟ୍ ନାହିଁ। ତ ତେଣୁକରି +2 ମିନିମମ୍ କରିଥିଲେ, ଆପଣଙ୍କର କ୍ୱାଲିଫିକେସନ୍ ଥିଲେ ପକେଇ ପାରିବେ। ଆପଣ ଯେତେ ବର୍ଷ ବି ହେଇଥାଉ, ପକେଇ ପାରିବେ ସମସ୍ତେ। ତ ନିହାତି ଭାବରେ ଯଦି ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଦେନ୍ ପକାନ୍ତୁ, because ଆଗକୁ ଏଇଟା ପୁରା ମ୍ୟାଣ୍ଡେଟୋରି ହେଇଯିବ। ତ ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ତାର ରହିଛି ଯେଉଁ କଲେଜ ଗୁଡ଼ା, ତ ସେଠି ଆପଣମାନେ ଯାଇକି ସେ କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ତ ଯଦି ଚାହୁଁଛନ୍ତି, ଦେନ୍ ପକାନ୍ତୁ। ଆଣ୍ଡ ଯଦି କେହି ବି ରହିଛନ୍ତି ଯେଉଁମାନେ କେହି ଏଥିପାଇଁ ଇଣ୍ଟରେଷ୍ଟେଡ୍ ଏଇ କୋର୍ସ ପାଇଁ, ସେମାନଙ୍କ ସହିତ ମଧ୍ୟ ଇନଫର୍ମେସନକୁ ସେୟାର କରନ୍ତୁ, because new education policy ଅନୁସାରେ ଏଇ କୋର୍ସ ଏବେ କମ୍ପଲସରି, ଯେଉଁମାନେ କରିଥିବେ ସେଇମାନଙ୍କୁ ହିଁ ଚାନ୍ସ ମିଳିବ। ତ ଆଗରୁ ଥିଲା ଯେମିତି ଯେଉଁମାନେ ବି ଗାଁ ଗହଳିରେ ରହୁଥିଲେ, ଅଙ୍ଗନବାଡ଼ିରେ ହେଲା, ସେମାନଙ୍କୁ ପୁରେଇ ଦିଆଯାଉଥିଲା। ବଟ୍ ଏବେ ସେଟା ଆଉ ହେଇପାରିବ ନାହିଁ। ତେଣୁକରି ଏଇ କୋର୍ସଟା ଆପଣମାନେ କରିକି ରଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ଆଗକୁ କାମ ଦେବ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ଆଶା କରିବି ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରୁଥିବେ। So thank you for watching.